ମହାନ ଜନନାୟକ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ସପ୍ତମ ଶ୍ରାଦ୍ଧବାର୍ଷିକୀ ଅନୁଷ୍ଠିତ ହୋଇଛି। ଖୋର୍ଦ୍ଧାଠାରେ ଥିବା ଜାନକୀ ବଲ୍ଲଭ ସ୍ମୃତି ଉଦ୍ୟାନ ପରିସରରେ ଶ୍ରାଦ୍ଧବାର୍ଷିକୀ ପାଳନ ହୋଇଛି। ଏହି କାର୍ଯ୍ୟକ୍ରମରେ ପୂର୍ବତନ ସାଂସଦ ତଥା ସମ୍ବାଦର ସମ୍ପାଦକ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ସଭାପତିତ୍ୱ କରିଥିଲେ। ଏହା ସହିତ ସଭାରେ ବିଧାୟକ ଜିତୁ ମିତ୍ର, ସୁରେଶ ରାଉତରାୟ, ପୂର୍ବତନ ବିଧାୟକ ଦିଲୀପ ଶ୍ରୀଚନ୍ଦନ, ଜାନକୀ ବଲ୍ଲଭଙ୍କ ପୁଅ ପୃଥ୍ୱୀ ବଲ୍ଲଭ ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ଓଡ଼ିଶା ପ୍ରତି ଥିବା ଅବଦାନ, ହଜାରେ ଦିନରେ ହଜାରେ କୋଟିର ଶିଳ୍ପ ପ୍ରତିଷ୍ଠା ଉଦ୍ୟମକୁ ପ୍ରଶଂସା କରାଯାଇଥିଲା। ସେହିପରି ତାଙ୍କୁ ସାହିତ୍ୟ, ରାଜନୀତି ଆଉ ବିଜ୍ଞାନର ତ୍ରିବେଣୀ ସଙ୍ଗମ ବୋଲି ବିବେଚନା କରାଯାଇଥିଲା।
ବିଶିଷ୍ଟ ପ୍ରଜ୍ଞା ପୁରୁଷ, ତାଙ୍କ ସହିତ ମୋର ମଧ୍ୟ
ଅତ୍ୟନ୍ତ ସଫଳ କାହାଣୀର ନାୟକ ଥିଲେ। ଜୀବନର ଯେଉଁ ଦୃଷ୍ଟିକୋଣରୁ ତାଙ୍କୁ ବିଚାର କରିବେ, ସେ ଜଣେ ଏକ ସଫଳ ମଣିଷ ବୋଲି ଆମେ ନିଶ୍ଚୟ ଅନୁଭବ କରିବା। ଦୀର୍ଘ ଜୀବନ କିପରି ଜୀଇଁବାକୁ ହୁଏ, ଜୀବନଶୈଳୀ ଏବଂ ଶୃଙ୍ଖଳା ଏବଂ ସାଧାରଣ ପରିବାରରୁ ଶିକ୍ଷକର, ପ୍ରାଥମିକ ଶିକ୍ଷକର ସନ୍ତାନଟିଏ ହୋଇ ମଧ୍ୟ ସେ ଯେଭଳି ସଫଳତାର ଅଧିକାରୀ ହୋଇପାରିଥିଲେ, ତାହା ସାଧାରଣ ଯୁବକମାନଙ୍କ ପାଇଁ ପ୍ରେରଣାର କାରଣ ଏବଂ ଉତ୍ସ। ସାହିତ୍ୟ, ସାମ୍ବାଦିକତା ଏବଂ ରାଜନୀତି ତିନୋଟି କ୍ଷେତ୍ରରେ ସେ ଅଦ୍ଭୁତ ସଫଳତା ହାସଲ କରିଥିଲେ। ସେଥିପାଇଁ ଏ ତିନୋଟିର ତ୍ରିବେଣୀ ସଙ୍ଗମ ବୋଲି ତାଙ୍କୁ କୁହାଯାଏ ତାଙ୍କ ଜୀବନକୁ। ଏବଂ ଏ ମାଟିକୁ ଭଲ ପାଇବା ପାଇଁ କିପରି ଭଲ ପାଇବାକୁ ହୁଏ, ତାର ଗୋଟେ ପ୍ରମାଣ ସେ ନିଜ ଜୀବନରେ ଛାଡ଼ି ଯାଇଛନ୍ତି, ଛାପ। ତେଣୁ ନୂଆ ପିଢ଼ି ତାଙ୍କଠାରୁ ଏଇ କଥା ଗୁଡ଼ିକ ଶିଖିବା କଥା।